ଏଥର ପାକିସ୍ତାନ ଉପରେ ହେବ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ଆତଙ୍କବାଦ ପ୍ରସଙ୍ଗରେ ସାରା ବିଶ୍ୱ ସାମ୍ନାରେ ଖୋଲିବ ଆତଙ୍କୀସ୍ଥାନର ପୋଲ୍। 33ଟି ଦେଶ ଗସ୍ତ କରିବେ ଭାରତୀୟ ସାଂସଦଙ୍କ ନେତୃତ୍ୱାଧୀନ 7ଟି ସର୍ବଦଳୀୟ ଟିମ୍। ନେତୃତ୍ୱ ନେବେ ବିଭିନ୍ନ ଦଳର 7 ଜଣ ବରିଷ୍ଠ ସାଂସଦ। ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କଂଗ୍ରେସରୁ ଶଶି ଥରୁର ନେବେ ନେତୃତ୍ୱ। ବିଶ୍ୱରେ ପହଞ୍ଚାଇବେ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା। ପାକିସ୍ତାନକୁ ଅମିତ ଶାହଙ୍କ ସିଧା ଚେତାବନୀ। ପରମାଣୁ ଆକ୍ରମଣ ଧମକକୁ ଡରେ ନାହିଁ ଭାରତ। ଅପରେସନ ସିନ୍ଦୁରକୁ ନେଇ କହିଲେ କେନ୍ଦ୍ର ଗୃହମନ୍ତ୍ରୀ, ନିଆଯାଇଛି ପହଲଗାମର ବଦଲା। ପାକିସ୍ତାନ ଭିତରେ 100 କିଲୋମିଟର ଭିତରେ ପଶି ମାରିଲୁ। ଏବେ ଆସିଛି ସମୟ ଆତଙ୍କବାଦ ହେବ ମୂଳୋତ୍ପାଟନ। କାଶ୍ମୀରରୁ କଚ୍ଛ ଯାଏଁ ମଜବୁତ ଆମର ଏୟାର ଡିଫେନ୍ସ ସିଷ୍ଟମ। ସଫଳ ହେଲାନି ଇସ୍ରୋର 101ତମ ମିଶନ। ସ୍ପାଇ ଉପଗ୍ରହ ରିସାଟ୍ 1B ଉତ୍କ୍ଷେପଣ ବିଫଳ ହେଲା ନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ ଭି ନାରାୟଣନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସକାଳ 5ଟା 59ରେ ହୋଇଥିଲା ଲଞ୍ଚ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ ନେଇ ବିବାଦ। ପୁରୀରେ ତୀବ୍ର ପ୍ରତିକ୍ରିୟା, ସେବାୟତଙ୍କ କ୍ଷୋଭ, ବିରୋଧ କଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଜିଲ୍ଲାପାଳ କହିଲେ ନିଆଯିବ ଆଇନଗତ ସହାୟତା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଉଦ୍ବେଗ, ଜଗନ୍ନାଥଙ୍କ ସହ ଜଡ଼ିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରମ୍ପରାରେ ପରିବର୍ତ୍ତନ ନ କରିବାକୁ କଲେ ଅନୁରୋଧ। ଆଜି ବି ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, କେତେକ ଜିଲ୍ଲାରେ ଆଶ୍ୱସ୍ତି ଦେବ କାଳବୈଶାଖୀ। 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ବର୍ଷାରେ ଧୋଇଗଲା ଆଇପିଏଲ୍ ମ୍ୟାଚ୍। ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା କୋଲକାତା ନାଇଟ୍ ରାଇଡର୍ସ। ପଏଣ୍ଟ ଭାଗ ହେବାରୁ 17 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ପହଞ୍ଚିବା ସହିତ ଏକ ପ୍ରକାର ପ୍ଲେ ଅଫ୍ ସ୍ଥାନ ପକ୍କା କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପଞ୍ଜାବ ସହିତ ରାଜସ୍ଥାନ, ଦିଲ୍ଲୀ ସହିତ ଗୁଜରାଟ ହେବ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।